ପ୍ରଶଂସାର ଫୁଲ ବୁଣି କରାଇ ସ୍ୱାଗତ, ଅଭିମାନ ସାଜେ ଏଠି ହୃଦୟର ଗୀତ। ଆମେ ଅଛୁ ତମ ସାଥେ ବର୍ଷା କି ବସନ୍ତ, ଆମେ ଚାଲୁ ଧରି ତୁମ ପ୍ରେରଣାର ହାତ। ସବୁ ଆଶା ସବୁ ସ୍ୱପ୍ନ କରିଥାଏ ସତ। ଆପଣଙ୍କ ମତ, ଆପଣଙ୍କ ମତ, ଆପଣଙ୍କ ମତ, ଆପଣଙ୍କ ମତ।
ନମସ୍କାର, ଆପଣଙ୍କ ମତ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଫଗୁଣ ଆସିଛି, ସେ ଏକା ଆସିନି, ସାଙ୍ଗରେ ନେଇ ଆସିଛି ପତ୍ର ଫୁଲଭରା ସମ୍ଭାର ଆଉ ସୁନ୍ଦର ପରିବେଶ। ଖାଲି ସେତିକି ନୁହେଁ, ସିଂହନାଦ, ବେଣୁଧ୍ୱନି, ଲଉଡ଼ି ଛନ୍ଦଭରା ନୃତ୍ୟ ଗୀତର ଯେଉଁ ସୁମଧୁର ସ୍ୱର ସହିତ ଝାଞ୍ଜ, ତାଳ, ଶଙ୍ଖ, ଘଣ୍ଟ, କାହାଳିର ସ୍ୱରର ତାଳେ ତାଳେ ଦୋଳଗୋବିନ୍ଦ ରାଧିକା ରାଣୀଙ୍କୁ ସାଙ୍ଗରେ ନେଇ ସୁସଜ୍ଜିତ ବିମାନରେ ଘୁରି ବୁଲୁଛନ୍ତି ଘରକୁ ଘର, ଦାଣ୍ଡକୁ ଦାଣ୍ଡ ଭୋଗ ଖାଇବା ପାଇଁ। ତେବେ ଏଇ ଯେଉଁ ଦୋଳ ପୂର୍ଣ୍ଣିମା ବିଭିନ୍ନ ସ୍ଥାନରେ ଆମେ ପାଳନ କରୁଥାଏ, କେଉଁଠି ଦଶ ଦୋଳ ତ କେଉଁଠି ପଞ୍ଚୁଦୋଳ, କେଉଁଠି ଦୋଳ ପୂର୍ଣ୍ଣିମା, ଏସବୁ ଆମ ପରମ୍ପରାରେ ନିଶ୍ଚିତ ଭାବରେ ପ୍ରାଚୀନ, କିନ୍ତୁ ଏବେ ବି ଆମେ ତାକୁ ହର୍ଷ ଉଲ୍ଲାସର ସହ ପାଳନ କରୁଛୁ। ଆଉ ପୂର୍ଣ୍ଣିମା ଦିନ ଝୁଲଣ ମଣ୍ଡପରେ ରାଧାକୃଷ୍ଣକୁ ଅତି ସୁନ୍ଦର ଭାବରେ ଆମେ ଝୁଲେଇ ତା ସହିତ ସଂକୀର୍ତ୍ତନ ମାନେ ଗୀତ ଗାଇଥାନ୍ତି, ଝୁଲଇ ରଙ୍ଗେ ରାଧିକା ସଙ୍ଗେ ମୋହନ ସୁନ୍ଦର। ଦର୍ଶକ ବନ୍ଧୁ, ଆଗକୁ ଆସୁଥିବା ଏହି ପବିତ୍ର ଦୋଳ ଉତ୍ସବ, ରଙ୍ଗର ପର୍ବ ହୋଲି, ଆଉ ତା ସହିତ ରହିଛି ଆନ୍ତର୍ଜାତିକ ମହିଳା ଦିବସ। ଏହି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ତେବେ ଆଜି ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋ ସହିତ ଅଛନ୍ତି ଆମ କେନ୍ଦ୍ରର କାର୍ଯ୍ୟକ୍ରମ ମୁଖ୍ୟ ଶ୍ରୀମତୀ ଦୀପ୍ତି ମିଶ୍ର। ନମସ୍କାର ମ୍ୟାଡାମ, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର ଦର୍ଶକ ବନ୍ଧୁ, ଯାହା ପ୍ରଭାତୀ କହିଲେ ତାକୁ ଆଉ ଟିକିଏ ଆଗକୁ ନେଇଯିବି। ଦୋଳେ ଚ ଦୋଳ ଗୋବିନ୍ଦ, ଚାପେ ଚ ମଧୁସୂଦନ, ରଥେ ତୁ ବାମନଂ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥ ସମସ୍ତେ ବୁଝିପାରୁଥିବେ। ଆମର ଜଗତର ନାଥ ଜଗନ୍ନାଥଙ୍କୁ ଏଇ ତିନୋଟି ସ୍ଥାନରେ ଯଦି ଆମେ ଦର୍ଶନ କରୁ ତାହେଲେ ପୁନର୍ଜନ୍ମ କେବେ ବି ହେବନି। ସତରେ ଦର୍ଶକ ବନ୍ଧୁ, କେତେ ମହାନ ଆମ ସଂସ୍କୃତି, ଆମର ପରମ୍ପରା, ଆମର ଧର୍ମ ଆଉ ଆମର ଜଗତର ନାଥ ଜଗନ୍ନାଥ। ତାଙ୍କୁ ଯଦି ଆମେ ଦୋଳ ବିମାନରେ ବସେଇ କେତେବେଳେ ଆମ ଘରକୁ ଆସିବେ ସେ ଭୋଗ ଖାଇବାକୁ, ଏପର୍ଯ୍ୟନ୍ତ ମଧ୍ୟ କେବଳ ସାରା ଗାଁରେ ସେଟାକୁ କନଫାଇଣ୍ଡ ନାହିଁ, ସୀମିତ ନାହିଁ।
ଆଜ୍ଞା,
ଏବେ ସହର ବଜାରକୁ ମଧ୍ୟ ଲୋକ ଘରେ ଘରେ ରାତି ରାତି ଉଜାଗର ରହି କେତେବେଳେ ମଧୁସୂଦନ ଆସିବେ ଆମ ଘରେ ଭୋଗ ଖାଇବେ ଅଗଣାରେ ପାଣି ଢାଳି ସବୁ ଧୂପ ଦୀପ ଫଳ ଫୁଲ ସବୁ କିଛି ତାଙ୍କ ପାଇଁ ସଜାଡ଼ି ଦେଉଛୁ ଆମେ।
ଚାହିଁ ରହୁଛନ୍ତି। ଆଜ୍ଞା,
ଆଉ ତାପରେ ହୋଲିରେ ଆମେ ତାଙ୍କୁ ରଙ୍ଗୀନ କରିଦେଉଛୁ। ତାପରେ ପୁଣି ହୋଲି ଖେଳର ମଜା ଠିକ୍ ପୂର୍ଣ୍ଣମୀ ଦିନ ଆମେମାନେ ନେଉଛୁ।
ତେବେ ନିଶ୍ଚିତ ଭାବରେ ମ୍ୟାଡ଼ାମ, ଆମେ ତ ରଙ୍ଗର ପର୍ବ ହୋଲିକି ଆନନ୍ଦ ଉଲ୍ଲାସରେ ସମସ୍ତେ ପାଳନ କରିବା। ତେବେ ଆମେ ଆମର ଦର୍ଶକ ବନ୍ଧୁ ଉଭୟ ଚାଲନ୍ତୁ ଏଇ ଗୀତର ମଜାରେ ମନକୁ ରଙ୍ଗୀନ କରିଦେବା।
ଆପଣଙ୍କ ମତ।
ଜାଣେ ଗୋ ଜାଣେ ଗୋ ରାଧିକେ ମୁଁ ଯାଇନି ଭୁଲି, ରଙ୍ଗର ମେଲଣ ନେଇ ଗୋ ଆଜି ଆସିଛି ହୋଲି। ପଳାସ କଦମ୍ବ କେତକୀ ଯାଇ ଜୁଇ ମାଳତୀ, ଗୋଟି ଗୋଟି କରି ଆଣିଛି ମୁଁ ଯେ ରଙ୍ଗ ଏମିତି।
ବିଶାଖାରେ କହିଦେ ଶ୍ୟାମକୁ ଯାଇ, ସେ ସବୁ ରଙ୍ଗ ମୋର ଲୋଡ଼ା ନାହିଁ, ଏମିତି ରଙ୍ଗ ଦେବେ କି ଲଗେଇ, ଧୋଇଲେ ଛାଡ଼ିବ ନାହିଁ। ବିଶାଖା କହିଦେ ଶ୍ୟାମକୁ ଯାଇ। ଆମ ସପନ କେତେ ରଙ୍ଗେ ରଙ୍ଗୀନ, ମନ ଆମ ସବୁଜ ନିବିଡ଼ ଏ ବନ୍ଧନ।
ମହାନ ଏ ଦେଶ ମହାନ ଏ ମାଟି ସବୁଠି ତାର ଛୁଆଁ। Colourful India, colourful India, colourful India.
ଆପଣଙ୍କ ମତ।
ନିଶ୍ଚିତ ଭାବରେ ମୁଁ ଏଠି କହିବାକୁ ଚାହିଁବି, ଆପଣ ମଧ୍ୟ ସହମତ ହେବେ, ସମସ୍ତେ ରଙ୍ଗ ଖେଳନ୍ତୁ, ରଙ୍ଗୀନ ହୁଅନ୍ତୁ, ରଙ୍ଗ ଫଗୁରେ ସୀମିତ ରଖନ୍ତୁ। ଆଜିକାଲି ଯେଉଁ ଇକୋ ଫ୍ରେଣ୍ଡଲି ରଙ୍ଗ ହେଲାଣି, ଏ ରାସାୟନିକ ରଙ୍ଗ ଠାରୁ ଦୂରେଇ ରୁହନ୍ତୁ। ଏଇ ସାବଧାନତା ଅବଲମ୍ବନ କରିକି ରଙ୍ଗ ଖେଳିଲେ ହିଁ ରଙ୍ଗର ପର୍ବର ମଜା ରହିବ ନିଶ୍ଚିତ ଭାବରେ।
ରହିବ, ଦୁଃଖ ଆସିବ ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ। ତେବେ ଏଇ ସୁନ୍ଦର ରଙ୍ଗର ପର୍ବର କଥା ସହିତ, ଏଇ ଗୀତ ସହିତ ଆରମ୍ଭ କରୁଛୁ ଆଜିର ଚିଠିପତ୍ର। ପ୍ରଥମ ରହିଛି ଆମର ଅଭିଯୋଗ, କାହିଁକି ନା ସବୁବେଳେ ପ୍ରଶଂସା ଚିଠି ନେଲେ ଆମର ଦର୍ଶକ ବନ୍ଧୁ ଅଭିଯୋଗ ରହୁଛନ୍ତି।
ଭଲ କରିଛ ପ୍ରଭାତୀ, ଭଲ କରିଛ। ଏବେ ଏକ ଅଭିଯୋଗରୁ ଆମେ ଆରମ୍ଭ କରିବା। କଣ ଆମର ଦର୍ଶକ ବନ୍ଧୁ ଅଭିଯୋଗ
ସିଏ ନିହାର ରଞ୍ଜନ ନାୟକ, ପଣସପୁର, ବାଲିଚନ୍ଦ୍ରପୁର, କଟକରୁ ଲେଖିଛନ୍ତି। ଆମର ଦର୍ଶକ ଦରବାର କାର୍ଯ୍ୟକ୍ରମ ସମ୍ପର୍କରେ ଲେଖିଛନ୍ତି। କମ ସଂଖ୍ୟକ ଦର୍ଶକଙ୍କୁ ଆମେ ନେଇଥିଲୁ, ସେଥିରେ ସାମିଲ କରିଥିଲୁ, ଆଉ ସେଇ ଦର୍ଶକ ଭିତରେ କଟକ ଜିଲ୍ଲାର ଦର୍ଶକ ଟିକେ ସଂଖ୍ୟା କମ ରହିଥିଲା।
ଦର୍ଶକ ବନ୍ଧୁମାନଙ୍କୁ ଏଇଠି କହି ରଖିବା ଆମେ ଯେ ଆମର ସେମିତି କୌଣସି ଉଦ୍ଦେଶ୍ୟ ନାହିଁ, କଟକ, ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର କୌଣସି ଅଞ୍ଚଳକୁ ନେଇ ଆମେ କେବେ ହେଲେ ଦର୍ଶକ ବାଛୁନି। ଆମେ ସମଗ୍ର ଓଡ଼ିଶାକୁ ନେଇ, ଆପଣମାନଙ୍କୁ ନେଇ ଆମେ ଏଇଥିରେ ଏଇ ମଞ୍ଚରେ ସାମିଲ କରିବାର ସବୁବେଳେ ଅଭିପ୍ରାୟ ରଖିଛୁ। ସେଇ ଅଭିପ୍ରାୟ ନେଇ ଆମେ ଚିଠି ଗୁଡ଼ିକ ଦେଖି ଯେଉଁମାନଙ୍କୁ ଆମେ ବାଛିଥିଲୁ ସେମାନଙ୍କୁ ଆମେ ଫୋନ୍ କରିଥିଲୁ। ଆମର ଯେଉଁମାନେ କାର୍ଯ୍ୟକର୍ତ୍ତା କର୍ମକର୍ତ୍ତାମାନେ ଥିଲେ ସେମାନେ ଫୋନ୍ କରିଥିଲେ ଏବଂ ଦର୍ଶକ ବନ୍ଧୁକୁ ଆମେ ଜଣାଇବାକୁ ଚେଷ୍ଟା କରୁଛୁ ଯେ କେତେ ଗୁଡ଼ିଏ ଦର୍ଶକ ବନ୍ଧୁ ଆମର ତାଙ୍କର କୌଣସି କାର୍ଯ୍ୟବଶତଃ ଲାଷ୍ଟ ମୁମେଣ୍ଟରେ, ଶେଷ ସମୟରେ ମଧ୍ୟ ସେମାନେ ଓହରି ଯାଇଥିଲେ। ସେଥିପାଇଁ ବହୁତ କମ୍ ସଂଖ୍ୟକ ଦର୍ଶକ ବନ୍ଧୁ ଆମ ପାଖରେ ଉପସ୍ଥିତ ଥିଲେ। କିନ୍ତୁ ଆମେ ସବୁବେଳେ ଚେଷ୍ଟା କରୁ, ସବୁବେଳେ ଇଚ୍ଛା କରୁ ଆପଣମାନଙ୍କୁ ବହୁ ସଂଖ୍ୟାରେ ଡାକିବା ପାଇଁ।
ଆଜ୍ଞା, ତେବେ ପରବର୍ତ୍ତୀ ଚିଠିକୁ ଯିବା ପୂର୍ବରୁ ଏଇଠି କହି ରଖିବି, ଆମର ଉତ୍ତରଦାତା ମାନେ ନିଶ୍ଚିତ ଅପେକ୍ଷା କରିଥିବେ ଦର୍ଶକ ବନ୍ଧୁ ଯେଉଁମାନେ ସଠିକ ଉତ୍ତର ଲେଖି ପଠେଇଛନ୍ତି ତାଙ୍କର ଉତ୍ତର ଠିକ ହେଇଛି କି ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଅପେକ୍ଷା କରିଥିବେ, ଆମର ସଠିକ ଉତ୍ତର ଆଜି ଘୋଷଣା କରିବାର ଦିନ ସମୟ ଆସିଯାଇଛି। ତେବେ ସଠିକ ଉତ୍ତର କହିବା ପୂର୍ବରୁ ଆମ ପ୍ରଶ୍ନଟିକୁ କହି ରଖୁଛି। ଆମ ପ୍ରଶ୍ନ ଥିଲା, ଆନ୍ତର୍ଜାତୀୟ ମହିଳା ଦିବସ କେବେ ପାଳିତ ହୁଏ ଓ 2023 ମସିହାର ବାର୍ତ୍ତା କ'ଣ? ଯାହାର ସଠିକ ଉତ୍ତର ହେଉଛି, ଆନ୍ତର୍ଜାତୀୟ ମହିଳା ଦିବସ ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସ 8 ତାରିଖରେ ପାଳିତ ହୁଏ ଓ 2023 ମସିହା ପାଇଁ ବାର୍ତ୍ତା ଲିଙ୍ଗଗତ ସମାନତା ନିମନ୍ତେ ନବ୍ୟ ସୃଜନ ଓ ବୈଷୟିକ ପ୍ରଗତି। ସଠିକ ଉତ୍ତରଦାତାମାନଙ୍କୁ ଆମେ ଅନେକ ଅନେକ ଅଭିନନ୍ଦନ ଦେବା। ଆଉ ଏଇଠି କହି ରଖିବା, ସେମାନେ ସେମାନଙ୍କର ନାମ ପର୍ଦ୍ଦାରେ କ୍ରଲିଂ ମାଧ୍ୟମରେ ଦେଖିପାରିବେ ନିଶ୍ଚିତ ଭାବରେ, ଯେଉଁମାନେ ସଠିକ ଉତ୍ତର ଦେଇଛନ୍ତି। ତେବେ ଏଇଠି କାର୍ଯ୍ୟକ୍ରମକୁ ଆଗକୁ ନେବା।
ଆମେ ଜାରି ରଖିବା ଆମର
ଏଇ ଚିଠି ମାଧ୍ୟମରେ ଲେଖିଛନ୍ତି ବାବାଜୀ ଚରଣ ନାୟକ, ସିଏ ଦଶରଥପୁର, ଭଦ୍ରକ। ସେ ଲେଖିଛନ୍ତି, ଆମର ନିୟମିତ ଦର୍ଶକ ଏବଂ ସିଏ ଆମ ପାଖକୁ ଲେଖିଛନ୍ତି ସପ୍ତାହର ସବୁ କାର୍ଯ୍ୟକ୍ରମ ବିଷୟରେ ସିଏ ଦେଖନ୍ତି ଏବଂ ଟିକିନିକି ହିସାବ କରିକି ଆମ ପାଖକୁ ଲେଖିଛନ୍ତି। ସୋମବାର ସାହିତ୍ୟ ସୁରଭି, ଆମ ଆଇନ, ପରିକ୍ରମା, ଜ୍ଞାନ ବିଜ୍ଞାନ, ଆପଣଙ୍କ ମତ, ସବୁ କାର୍ଯ୍ୟକ୍ରମ ସେ ଦେଖିବା ସହିତ ତାଙ୍କୁ ସବୁ କାର୍ଯ୍ୟକ୍ରମ ମଧ୍ୟ ଭଲ ଲାଗେ, ଶିକ୍ଷଣୀୟ ହୋଇପାରୁଛି ବୋଲି ଲେଖିଛନ୍ତି। ତେବେ ତାଙ୍କର ମଧ୍ୟ ଗୋଟେ ଅଭିଯୋଗ ରହିଛି ଯେ ରବିବାର ପ୍ରସାରିତ ଯେଉଁ ଯାତ୍ରା ତାହା ନିମ୍ନମାନର ହେଉଛି, ଆଉ ଯଦି ଟିକେ ଭଲ ଯାତ୍ରା ପାର୍ଟିକୁ ନେଇକି ଆମେ କାର୍ଯ୍ୟକ୍ରମ ପ୍ରସାରଣ କରନ୍ତୁ ତେବେ ନିହାତି ଆହୁରି ଭଲ ହୁଅନ୍ତା ବୋଲି ସେ ଭାବୁଛନ୍ତି।
ବାବାଜୀ ବାବୁ ଯାହା ଲେଖିଛନ୍ତି, ପ୍ରଥମତଃ ଆମେ ତାଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇବା, ଯେତେବେଳେ ସେ ଏତେ ଗୁଡ଼ିଏ କାର୍ଯ୍ୟକ୍ରମ ଆମର ସେଥିରେ ସାମିଲ ହେଉଛନ୍ତି ଏବଂ ଦେଖୁଛନ୍ତି। କିନ୍ତୁ ଦୁଃଖର କଥା ଆମେ ଆପଣଙ୍କୁ କହି ରଖିବୁ ଏଠି ଯେ ଆମର ଯାତ୍ରା କାର୍ଯ୍ୟକ୍ରମ ବହୁତ ପୁରୁଣା କାର୍ଯ୍ୟକ୍ରମ, ଆମେ ତାକୁ ହିଁ ବାରମ୍ବାର ପ୍ରସାରଣ କରୁଛୁ, ନୂଆ ଯାତ୍ରା ଆମେ ନେଇନାହୁଁ। ତେଣୁ ହୁଏତ ଆପଣଙ୍କୁ ଟିକେ ବିରକ୍ତି ଭାବ ଆସୁଥିବ, କିନ୍ତୁ କୌଣସି କାରଣବଶତଃ ଆମେ ତାକୁ ନେଇପାରିନାହୁଁ। ଆଗକୁ ଆମେ ଚେଷ୍ଟା କରିବୁ, ଯେତେବେଳେ ସମ୍ଭବ ହେବ ଆମ ଦ୍ୱାରା ସେତେବେଳେ ଆମେ ନୂଆ ନୂଆ ଯାତ୍ରା ଆପଣମାନଙ୍କୁ ପ୍ରସାରିତ କରି ଦେଖେଇବୁ।
ଆଜ୍ଞା, ଏଇଠିକୁ ଲେଖିଛନ୍ତି ପ୍ରସନ୍ନ ପ୍ରଧାନ, ସିଏ ବରଗଡ଼ ବରପାଲିରୁ ଲେଖିଛନ୍ତି ଆମ ପାଖକୁ। ତାଙ୍କର ଦୁଇଟି କଥା ରହିଛି। ପ୍ରଥମ ମତ ଆମ ଦର୍ଶକ ଦରବାର କାର୍ଯ୍ୟକ୍ରମ ସମ୍ପର୍କରେ, ତାଙ୍କୁ କାର୍ଯ୍ୟକ୍ରମଟି ବହୁତ ଭଲ ଲାଗିଥିଲା, ସେଥିପାଇଁ ନିର୍ଦ୍ଦେଶକ ଏବଂ ଉପସ୍ଥାପିକାମାନଙ୍କୁ ସିଏ ଧନ୍ୟବାଦ ଦେଇଛନ୍ତି ଆମ କାର୍ଯ୍ୟକ୍ରମ ମାଧ୍ୟମରେ। ତେବେ ତା ସହିତ ତାଙ୍କର ରହିଛି ବହୁତ ଦିନ ହେଲା ମ୍ୟାଜିକ୍ ଯେଉଁ ଯାଦୁକର କାର୍ଯ୍ୟକ୍ରମ ତାହା ଆଉ ଦେଖିବାକୁ ମିଳୁନି, ଯଦି ପ୍ରସାରଣ କରାଯାଆନ୍ତା ତେବେ ବହୁତ ଭଲ ହେଇପାରନ୍ତା ବୋଲି ସେ ମତ ବ୍ୟକ୍ତ କରିଛନ୍ତି।
ଚେଷ୍ଟା କରିବା ଭବିଷ୍ୟତରେ ଆମେ ତାକୁ ପ୍ରସାରିତ କରିବା ପାଇଁ, କେତେ ଦୂର ଆମ ପକ୍ଷରେ ସମ୍ଭବ ହେଇପାରୁଛି ସେଟା ସେ ବିଷୟରେ ଆମେ ଦେଖିକିନା ଆମେ ପ୍ରସାରିତ କରିବୁ।
ଆଜ୍ଞା, ଏଇଟିକୁ ଲେଖିଛନ୍ତି ବୁଲୁ ପଟ୍ଟନାୟକ, ସେ ଘସିପୁରା ଆନନ୍ଦପୁର କେନ୍ଦୁଝରରୁ ଲେଖିଛନ୍ତି। ସେ ଲେଖିଛନ୍ତି ଆମର ଆପଣଙ୍କ ମତ କାର୍ଯ୍ୟକ୍ରମ ସମ୍ପର୍କରେ। ଗୋଟିଏ ଦିନ ସିଏ ଦେଖିଥିଲେ ଆପଣଙ୍କ ମତ ନ ଦେଇକି ତା ପ୍ରତିବଦଳରେ ନୃତ୍ୟ ପରିବେଷଣ କରାଯାଇଥିଲା, ଏପରି କାହିଁକି ହୋଇଥିଲା ବୋଲି ସେ ଜାଣିବାକୁ ଚାହିଁଛନ୍ତି।
ଆମେ ପ୍ରଭାତୀ କଥା ହେଉଥିଲୁ ନା କିଛି ସମୟ ତଳେ, ଆମର ଯେଉଁ କାର୍ଯ୍ୟକ୍ରମର ଖସଡ଼ା ଆମେ ତିଆରି କରିଛୁ ସେଥିରେ ଆମେ ଏଥରକ ଆପଣଙ୍କ ମତ କିଛି ମାସ ହେଲା ଆମେ ମାସକୁ 2ଟି ସପ୍ତାହରେ ଆମେ ତାକୁ ପ୍ରସାରିତ କରିବା ପାଇଁ ଆମେ ତାକୁ ନିର୍ଣ୍ଣୟ କରିଛୁ। ତେଣୁ ଆପଣ ସେଥିପାଇଁ ହୁଏତ ଓଡ଼ିଶୀ ନୃତ୍ୟ ଦେଖିଥିବେ ସେଇ ସମୟରେ।
ଆଜ୍ଞା,
ଏଇଥରକରୁ ଆପଣ ବି ଜାଣି ରଖନ୍ତୁ ଯେ ଆମେ ଆସନ୍ତା ଦିନମାନଙ୍କରେ ବେଶ କିଛି ମାସ ହେଲା ଆମେ ମାସକୁ ଦୁଇଥର, ପ୍ରଥମ ତୃତୀୟ ବା ଦ୍ୱିତୀୟ ଚତୁର୍ଥ ଏଇ ସପ୍ତାହରେ ଆମେ ଆପଣଙ୍କ ମତ ପ୍ରସାରଣ କରୁ।
କାର୍ଯ୍ୟକ୍ରମକୁ ନିୟମିତ ଦେଖନ୍ତୁ, ନିଶ୍ଚିତ ଭାବରେ ଦେଖିପାରିବେ, ତାଙ୍କୁ ଭଲ ଲାଗୁଛି ଯେହେତୁ। ଭିଡିଓ ମାଧ୍ୟମରେ ମତାମତଟି ଆସିଛି।
ଡାଇରେକ୍ଟର ମ୍ୟାଡ଼ାମକୁ ମୋର ଧନ୍ୟବାଦ। କିଶଳୟ କାର୍ଯ୍ୟକ୍ରମରେ ମଝିରେ ବିଭିନ୍ନ ପ୍ରକାର ମୋରାଲ ଷ୍ଟୋରି ଛଡ଼ାଯାଉଥିଲା, ମୁଁ ଦେଖିବାକୁ ମଧ୍ୟ ପାଇଛି। ସେଇଗୁଡ଼ିକ ଯଦି କଣ୍ଟିନ୍ୟୁ କରାଯାଆନ୍ତା, ତାହେଲେ ଆମ ଭଳି ଛୋଟ ଛୋଟ ପିଲାମାନେ ମଧ୍ୟ ଉପକୃତ ହୋଇପାରନ୍ତେ।
ଭଲ ଜିନିଷଟିଏ ଆମର କୁନି ଝିଅଟିଏ ଆମକୁ ମତାମତ ଦେଇ ଲେଖିଛନ୍ତି। ମୁଁ ଯାହା ଭାବୁଛି, ସେ ଯେଉଁ କହୁଛନ୍ତି ଅଜା ଗପ, ଆମେ ସେଇଟିକୁ ପ୍ରସାରଣ କରୁଥିଲୁ, ଯେମିତିକି ଆମର କମିଶନ ପ୍ରୋଗ୍ରାମରେ ବି ଆମେ ତାକୁ ସେମିତି ଭାବରେ ଆମେ କିଛି ସାମିଲ କାର୍ଯ୍ୟକ୍ରମ ସେମିତି ସାମିଲ କରିଛୁ। ତେବେ ଆମେ ଆଗକୁ ଚେଷ୍ଟା କରିବୁ କୁନି ପିଲାଟିଏ ଆମେ ଅନୁରୋଧ ରଖିବା ପାଇଁ, କାରଣ କିଶଳୟ କାର୍ଯ୍ୟକ୍ରମ ସେ କୁନି କୁନି ପିଲାଙ୍କ ଲାଗି, ତାଙ୍କୁ ନୈତିକ ଶିକ୍ଷା ଦେବା ଆମର କର୍ତ୍ତବ୍ୟ।
ଆଉ ଦେଖୁଛନ୍ତି, ତାଙ୍କୁ ଭଲ ଲାଗୁଛି ବି।
ନିଶ୍ଚିତ ଭାବରେ ଆମେ ଏହାକୁ ଜାରି ରଖିବୁ ଆଗକୁ।
ଏଟିକୁ ଲେଖିଛନ୍ତି ସୁଦାମ ସାହୁ, କନ୍ଦାଗଡ଼ ସୁବର୍ଣ୍ଣପୁର। ସିଏ ଲେଖିଛନ୍ତି, ବିଶ୍ୱ ରେଡିଓ ଦିବସ ଉପଲକ୍ଷେ ଭଞ୍ଜକଳା ମଣ୍ଡପରେ ଯେଉଁ ଅନୁଷ୍ଠିତ ଉତ୍ସବର ବେତାର ବିବରଣୀ ପାଇଁ ସେ ଆମକୁ ଧନ୍ୟବାଦ ଦେଇଛନ୍ତି।
ପ୍ରତି ଧନ୍ୟବାଦ ଦେବୁ। ଆମର ଆଖପାଖରେ ଚାରିଆଡ଼ରେ ଯେତେବେଳେ ଯାହା ଘଟଣା ଘଟୁଛି, ଯାହା କିଛି ମହୋତ୍ସବ ହେଉଛି, ଯାହା କିଛି ମେଳା ମହୋତ୍ସବ ହେଉଛି, ତାର କାର୍ଯ୍ୟକ୍ରମକୁ ଆମେ ତାର ଚିତ୍ର ଉତ୍ତୋଳନ କରି ଆପଣମାନଙ୍କ ପାଖରେ ସବୁବେଳେ ଚେଷ୍ଟା କରି ଆସିଛୁ। ଦର୍ଶକ ବନ୍ଧୁ, ତାକୁ ଟିଭି ରିପୋର୍ଟ, ଦୂରଦର୍ଶନର ବିବରଣୀ ହିସାବରେ ହେଉ, ଏକ କାର୍ଯ୍ୟକ୍ରମ ହିସାବରେ ହେଉ, ତାକୁ ଆମେ ଆପଣମାନଙ୍କ ପାଖରେ ପ୍ରସାରଣ କରି ଆପଣଙ୍କୁ ଦେଖାଉଛୁ।
ଭିଡିଓ ମାଧ୍ୟମରେ ମତାମତଟି ଆସିଛି।
ମୁଁ ଡିଡି ଓଡ଼ିଆର ସବୁ ଚ୍ୟାନେଲ ଦେଖେ, ସ୍ପେସିଆଲି ଓମେନ୍ସ ବେଷ୍ଟ ଚ୍ୟାନେଲ ଗୁଡ଼ା ଦେଖେ ମୁଁ, ମତେ ବହୁତ ଭଲ ଲାଗେ।
ଦୂରଦର୍ଶନ ପରିବାର ତରଫରୁ ଆମେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଭାତୀ ତ ଆଗରୁ ଜଣାଇ ସାରିଛନ୍ତି, ତେବେ ଆମେ ଜଣାଉଛୁ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ଆମର ଯେତେକ ମହିଳା ଭଉଣୀମାନେ ଅଛନ୍ତି, ଆପଣମାନଙ୍କ ପାଇଁ ଆମେ ପୁରା କାର୍ଯ୍ୟକ୍ରମ ରଖିଛୁ ସାରା ସପ୍ତାହ ପର୍ଯ୍ୟନ୍ତ। ତ ବିଭିନ୍ନ ସେଥିରେ ମହିଳାମାନଙ୍କର ଅଧିକାର, ମହିଳାମାନଙ୍କର ଲିଙ୍ଗଗତ ସମାନତା ଏବଂ ତାଙ୍କର ଯେଉଁ ସମସ୍ୟା, କର୍ମକ୍ଷେତ୍ରରେ ଯାହା ସମସ୍ୟା, କର୍ମକ୍ଷେତ୍ରରେ ଯେଉଁ ଅଧିକାର ଏବଂ ସାମାଜିକ ଗଣମାଧ୍ୟମରେ ବି କିଭଳି ଭାବରେ ସେମାନଙ୍କର ଅଧିକାର ଏବଂ ସେମାନଙ୍କର ସୁରକ୍ଷା ରହିପାରିବ, ଶିକ୍ଷାଗତ ବୃତ୍ତି ଭାବରେ ସେମାନେ କେମିତି ଆଗକୁ ଯାଇପାରିବେ, ମହିଳା ଉଦ୍ୟୋଗୀମାନେ ଅଛନ୍ତି, ଏଗ୍ରିକଲଚର ବା କୃଷି କ୍ଷେତ୍ରରେ ବି ମହିଳାମାନେ ଆଗକୁ ଯାଉଛନ୍ତି ଏବଂ ବିମାନ ବି ଚଳାଚଳ ବି ସେମାନେ କରୁଛନ୍ତି। ବିଭିନ୍ନ ମହିଳାମାନଙ୍କୁ ଆମେ ଏଥିରେ ସାମିଲ କରି ସେମାନଙ୍କର ସମସ୍ୟାକୁ ସେମାନେ କିଭଳି ଭାବରେ ଆଉ କିଛି ବାଟ ଆଗେଇ ପାରିବେ ଏବଂ ଲିଙ୍ଗଗତ ସମାନତାକୁ ଦେଖି ଆମେ ବୈଷୟିକ ଦୃଷ୍ଟିକୋଣରୁ ବି ମଧ୍ୟ, ବୈଷୟିକ ଦିଗରେ ମଧ୍ୟ ସେମାନେ କେମିତି ଆହୁରି ଅଧିକା ଜାଣିପାରିବେ, ସେ ତାକୁ ଆମେ ଧ୍ୟାନ ରଖି ବିଭିନ୍ନ କାର୍ଯ୍ୟକ୍ରମ ଆମେ ରଖିଛୁ। ଆସନ୍ତା 2 ତାରିଖରୁ, ମାର୍ଚ୍ଚ 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଆପଣମାନେ ଦେଖିବେ ବିଭିନ୍ନ କାର୍ଯ୍ୟକ୍ରମ। ତାର ପ୍ରମୋ ମଧ୍ୟ ଆମେ ଆପଣଙ୍କୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଏବଂ ପରବର୍ତ୍ତୀ ସମୟରେ ଆମର ଟ୍ରାନ୍ସମିଶନ ମାଧ୍ୟମରେ ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ।
ତେବେ ଆସନ୍ତୁ ତାହେଲେ ଦେଖିନେବା ଗୋଟିଏ ଝଲକ।
ମାର୍ଚ୍ଚ 8 ଏଇ ଦିନଟି କ୍ୟାଲେଣ୍ଡରର ଗୋଟେ ନିର୍ଦ୍ଦିଷ୍ଟ ତାରିଖ ନୁହେଁ, ଏହାର ପରିସର ଅନେକ ବିଶାଳ।
ମୁଁ କହିବି ଯେ ବର୍ତ୍ତମାନ ଆମେ ସେଇ ସୋପାନରେ ଆମେ ପହଞ୍ଚି ସାରିଲେଣି, ଯେଉଁଠି ଆମେ ନିଜକୁ ଯେତେବେଳେ ଆମେ ନିଜେ ଭାବିବା ଯେ ଆମେ ପହଞ୍ଚି ସାରିଛୁ, ପୁରୁଷ ସହିତ ଆମେ କୌଣସି ଗୁଣରେ କମ୍ ନୁହଁ।
ପୁରୁଷକୁ କେବେ ତାର ଅସ୍ତିତ୍ୱ ଜାହିର କରିବା ପାଇଁ ସଂଗ୍ରାମ କରିବା ପାଇଁ ପଡ଼ିନାହିଁ, ନାରୀକୁ ସବୁବେଳେ ତାର ଅସ୍ତିତ୍ୱ ଜାହିର କରିବା ପାଇଁ ସଂଗ୍ରାମ କରିବାକୁ ପଡ଼ିଛି।
ଯେ ମହିଳା ଏବଂ ପୁରୁଷ ଉଭୟ ସମାନ, କିନ୍ତୁ ପ୍ରକୃତ ପକ୍ଷରେ ଯଦି ଦେଖିବା ପ୍ରାକ୍ଟିକାଲି ମହିଳା ଏବଂ ପୁରୁଷ ଭିତରେ ସେଇ ସମାନତା ନାହିଁ।
ସେମ୍ ଜିନିଷ ଆମକୁ ବି ମିଳୁ, ରେସ୍ପେକ୍ଟ ମିଳୁ, ଅଣ୍ଡରଷ୍ଟାଣ୍ଡିଂ ମିଳୁ।
ସେଲିବ୍ରେସନ୍ ଅଫ୍ ଅ ଡେ କେବେ କାହାକୁ ୱିକ୍ ବନେଇ ଦିଏନି, କେବେ କାହାକୁ ଅନ୍ୟ ସହିତ ଆମେ କମ୍ପେୟାର କରିବା ହିଁ କାହିଁକି? ପ୍ରଥମ କଥା, ପୁରୁଷଙ୍କର କାମ ଅଲଗା, ନାରୀଙ୍କ କାମ ଅଲଗା।
ନାରୀଟିଏ ପୁରୁଷଠାରୁ କ'ଣ ଚାହେଁ?
ମୁଁ ଯଦି ମୋ ନିଜ କଥା କହିବି, ତାହେଲେ ମୁଁ କହିବି ଯେ ମୁଁ ଚାହେଁ ଯେ ମୋତେ ସମ୍ମାନ ମିଳୁ, ମୋତେ ସମାନତା ମିଳୁ। ମୁଁ ପଛରେ ଗୋଟେ ପାଦ ପଛରେ ଚାଲିବିନି, ମୁଁ ସାଙ୍ଗ ହେଇକି ଚାଲିବି।
ଖାଲି ଝଲକ ଦେଖିଲେ ହେବନି, ଯେମିତି ଅନୁରୋଧ କରିଥିଲେ କ'ଣ ସ୍ପେଶାଲ ରହିଛି କାର୍ଯ୍ୟକ୍ରମ ଦେଖିବାକୁ ମଧ୍ୟ ଅନୁରୋଧ ରହିଲା। ତେବେ ପରବର୍ତ୍ତୀ ଚିଠିକୁ ଯାଉଛି। ଲେଖିଛନ୍ତି ଅଧ୍ୟାପକ ପ୍ରଦୀପ୍ତ କୁମାର ଦାସ, ସେ ଲେଖିଛନ୍ତି ପ୍ରୀତିପୁର ଯାଜପୁରରୁ, ତାଙ୍କୁ ସମସ୍ତ କାର୍ଯ୍ୟକ୍ରମ ଶିକ୍ଷଣୀୟ ହେଉଛି ବୋଲି ଭଲ ଲାଗୁଛି ଏବଂ ସମୟ ଉପଯୋଗୀ ସାହିତ୍ୟ ଆସର ଯଦି କିଛି ପ୍ରସାରଣ କରାଯାଆନ୍ତା ତାହେଲେ ଭଲ ହୁଅନ୍ତା। ଏବଂ ସାହିତ୍ୟ ଆସର ଭିତରେ ସେ ଚାହୁଁଛନ୍ତି ଯଦି ମାସରେ ଥରୁଟିଏ ଯୁବ କବିମାନଙ୍କୁ ନେଇକି ସାହିତ୍ୟ ଆସର ବା ବ୍ୟଙ୍ଗ କବିତା ଆସର କରାଯାଆନ୍ତା ତାହେଲେ ଭଲ ହୁଅନ୍ତା ବୋଲି। ଏ ଯୁଗରେ ହସର ଖୋରାକ ଟିକେ କମିଯାଉଛି, ହସିଲେ ଅନେକ ଲୋକ ରୋଗରୁ ମୁକ୍ତ ପାଇପାରୁଛନ୍ତି।
ଆମେ ଗତ କାର୍ଯ୍ୟକ୍ରମରେ ମଧ୍ୟ ଆମେ ସେମିତି କିଛି ଆମେ ମତାମତ ପାଇଥିଲୁ, ଚେଷ୍ଟା କରୁଛୁ। ଅଧ୍ୟାପକ ଆମ ପାଖକୁ ଲେଖିଛନ୍ତି ନିଜେ। ଆମେ କିନ୍ତୁ ସାହିତ୍ୟ ଆସର କରୁଛୁ, କାରଣ ଆପଣ ଦେଖିବେ ନୂଆ ବର୍ଷରେ ହେଉ ବା ଆମର ଯେମିତିକି ଦୂରଦର୍ଶନର ଜନ୍ମଦିନ ଅବସରରେ ହେଉ, ଅନ୍ୟାନ୍ୟ ଆମେ ଆଗକୁ ଆସୁଛି ଆମର ଉତ୍କଳ ଦିବସ, ଆମେ ସେଥିରେ ବି ସାମିଲ କରିବାକୁ ଚେଷ୍ଟା କରିବୁ ଆପଣମାନଙ୍କର ଅନୁରୋଧ ରଖି।
ଭିଡ଼ିଓ ମାଧ୍ୟମରେ ଆସିଛି ଆମ ପାଖକୁ ମତାମତ।
ବିଭିନ୍ନ ଆମର ଟ୍ରାଇବାଲ ଏରିଆର ଯେଉଁ ଜିନିଷ ଗୁଡ଼ାକ ଅଛି, ଯେମିତି ପଟରୀ ହେଲା, ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ହେଲା, ସେମାନେ କ'ଣ କରୁ, ଫରେଷ୍ଟ ପ୍ରଡ଼କ୍ଟ ହେଲା, ସେଗୁଡ଼ାକ କଲେକ୍ସନ୍ କରିକିରି ସେମାନେ ବିଭିନ୍ନ କାମ କାର୍ଯ୍ୟକ୍ରମ ତାଙ୍କର ଜୀବନ ପ୍ରଥା ନିର୍ବାହ କରନ୍ତି। ତ ତାଙ୍କର ସେଇ କାର୍ଯ୍ୟକ୍ରମକୁ ଦୂରଦର୍ଶନ ସାହାଯ୍ୟରେ ପ୍ରସାର କରାଗଲେ ବହୁତ ଉନ୍ନତି ସାଧନ ହୁଅନ୍ତା। ଲୋକମାନଙ୍କର ଉନ୍ନତି ସାଧନ ସାଧନ ଦେଶର ମଧ୍ୟ ଆମର ଏଇ ଜିନିଷ ଗୁଡ଼ାକ ଯେଉଁ ସେମାନେ ପ୍ରଡ଼କ୍ଟ ତିଆରି କରୁଛନ୍ତି, ସେମାନେ ଦେଖି ଅନ୍ୟମାନେ ଦେଖିକିରି ସେଥିରୁ ଉତ୍ସାହିତ ହେବେ।
ଏଇ ତ ଟିକିଏ ପୂର୍ବରୁ ଆମେ ଆପଣମାନଙ୍କୁ କହି ରଖୁଥିଲୁ, ଯେଉଁ ଆମ ଚାରିପାଖରେ ଏଇ ସହରରେ ହେଉ ଅନ୍ୟ ସହରରେ ହେଉ ଯେତେବେଳେ ଯାହା କିଛି ମେଳା ମହୋତ୍ସବ ପ୍ରଦର୍ଶନୀ ହେଉଛି, ଯେମିତିକି ବର୍ତ୍ତମାନ ଆଦିବାସୀ ପ୍ରଦର୍ଶନୀ ଆମେ ଆଦିବାସୀ ପଡ଼ିଆରେ ଚାଲିଛି, ବର୍ତ୍ତମାନ ଏକ୍ଜିବିସନ ଗ୍ରାଉଣ୍ଡରେ ଭୁବନେଶ୍ୱରରେ କଥା କହୁଛି, ଏକ୍ଜିବିସନ ଗ୍ରାଉଣ୍ଡରେ ଖଦି ଗ୍ରାମୋଦ୍ୟୋଗ ତରଫରୁ ସେଠି ବି ମଧ୍ୟ ମେଳା ଚାଲିଛି। ଅନ୍ୟ ଏଠି ଜନତା ମଇଦାନରେ ଗୋଟେ decoratives and home decoratives and other things ଏସବୁ ଜିନିଷ ବିଷୟରେ ମଧ୍ୟ ଚାଲିଛି। ଆମେ ସବୁବେଳେ ଚେଷ୍ଟା କରିଛୁ ଦର୍ଶକ ବନ୍ଧୁ, ଆଦିବାସୀ ପ୍ରଦର୍ଶନୀକୁ ମଧ୍ୟ ଆପଣମାନଙ୍କ ପାଇଁ ଆମେ ଏକ ଦୂରଦର୍ଶନ ବିବରଣୀ ତିଆରି କରୁଛୁ ଏବଂ ଆମେ ଯେଉଁ ଖଦି ଗ୍ରାମୋଦ୍ୟୋଗ ତାକୁ ମଧ୍ୟ ସାମିଲ କରୁଛୁ। ସବୁବେଳେ ଚିତ୍ରକଳା ହେଉ, ଆଦିବାସୀମାନଙ୍କର ଯାହା ନିତ୍ୟ ବ୍ୟବହାର୍ଯ୍ୟ ଯେଉଁ ଜିନିଷ, କଳା ଭାସ୍କର୍ଯ୍ୟ, ତାଙ୍କର ଯେଉଁ ଦୈନନ୍ଦିନ ଜୀବନ ଘଟଣା ସହିତ ଯାହା ଜଡ଼ିତ ତାକୁ ନେଇ ଆମେ ଆପଣମାନଙ୍କ ପାଖରେ ଆମେ ପରିବେଷଣ କରିବାକୁ ଆମେ ଚେଷ୍ଟା କରୁଛୁ।
ଆମେ ମଧ୍ୟ ଆମର ସାପ୍ତାହିକ ପରିକ୍ରମା କାର୍ଯ୍ୟକ୍ରମ ଆଇନାରେ କିଛି କିଛି ପ୍ରସାରଣ କରୁଛୁ ସେଇ କାର୍ଯ୍ୟକ୍ରମ ସମ୍ପର୍କରେ।
ଆମର ପ୍ରତି ସପ୍ତାହରେ ଆପଣମାନେ ଦେଖିପାରୁଥିବେ ଶୁକ୍ରବାର ଦିନ ରାତି 7:30 ଏବଂ ଶନିବାର ଦିନ ସକାଳେ ମଧ୍ୟ ଆମେ ତାକୁ ପୁନଃ ପ୍ରସାରଣ କରୁଛୁ। ଯେଉଁ ଆଇନା କାର୍ଯ୍ୟକ୍ରମ, ସେଥିରେ ବିଭିନ୍ନ କାର୍ଯ୍ୟକ୍ରମକୁ ଆମେ ସାମିଲ କରୁଛୁ।
ଆଜ୍ଞା, ଯେମିତି ଆମକୁ ପତ୍ରବନ୍ଧୁ ଲେଖିଥିଲେ ରେଡିଓ ବିବରଣୀ କଥା, ରେଡିଓ ଦିବସ,
ସେଥିରେ ମଧ୍ୟ ଆମେ ସାମିଲ କରିଥିଲୁ ତାକୁ।
ଆଜ୍ଞା, ତେବେ ଏଇଟିକୁ ଲେଖିଛନ୍ତି ଲକ୍ଷ୍ମୀନାରାୟଣ ବାଘ, ସେ ସିଣ୍ଡଲ ସୁବର୍ଣ୍ଣପୁରରୁ ଲେଖିଛନ୍ତି। ପ୍ରସାରିତ ଜ୍ଞାନ ବିଜ୍ଞାନ କାର୍ଯ୍ୟକ୍ରମରେ ଉଦ୍ୟାନ ଚାଳିତ ମୋଟରଯାନ ଶିକ୍ଷଣୀୟ ହୋଇଥିଲା ଯେଉଁ ଆଲୋଚନା, ସେଥିପାଇଁ ସେ ଆଲୋଚକ ଦ୍ୱୟଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ପ୍ରଥମେ
ଜ୍ଞାନ ବିଜ୍ଞାନ କାର୍ଯ୍ୟକ୍ରମ ତ ସବୁ ବୟସର ଲୋକଙ୍କ ପାଇଁ ଅତ୍ୟନ୍ତ ମାନେ ଗୁରୁତ୍ୱପୂର୍ଣ୍ଣ କଥା ରଖିଥାଏ। ତେବେ ଜ୍ଞାନ ବିଜ୍ଞାନ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି ଏବଂ ନିୟମିତ ଭାବରେ ଆପଣ ମତାମତ ଦିଅନ୍ତୁ, ଆଉ କ'ଣ କଲେ ଆମର କାର୍ଯ୍ୟକ୍ରମ ସରସ ସୁନ୍ଦର ହେଇପାରିବ ସେ ବିଷୟରେ ମଧ୍ୟ ମତାମତ ଦିଅନ୍ତୁ।
ଆଜ୍ଞା, ତେବେ ଆଗକୁ ମଧ୍ୟ ରହିଛି ଆମର ବିଭିନ୍ନ ଜ୍ଞାନ ବିଜ୍ଞାନ କାର୍ଯ୍ୟକ୍ରମରେ ନୂଆ ନୂଆ କଥା, ସେମିତି ଦେଖୁଥାନ୍ତୁ, ଅନେକ କଥା ଜାଣିପାରିବେ ଦର୍ଶକ ବନ୍ଧୁ ଆମର। ତେବେ ତାଙ୍କର ଓଡ଼ିଶା ଦର୍ଶନରେ ସୁବର୍ଣ୍ଣପୁର ଜିଲ୍ଲା ସମ୍ପର୍କରେ ଟିକିଏ ଅଭିଯୋଗ ରହିଛି ଯେ ସେଥିରେ ଆମେ କମ୍ ସୁଟିଂ କରିକି ପ୍ରସାରଣ କରୁଛୁ, ଯଦି ଅଧିକା କିଛି ସୁବର୍ଣ୍ଣପୁର ମନ୍ଦିର ବିଷୟରେ ଆମେ ଯଦି ସୁଟିଂ କରନ୍ତୁ ଭଲ ହୁଅନ୍ତା, କାହିଁକି ନା ସେ ଲେଖିଛନ୍ତି ଦ୍ୱିତୀୟ ବାରାଣସୀ ଭାବରେ ଆଖ୍ୟା ଦିଆଯାଇଛି।
ଆମେ ସୁବର୍ଣ୍ଣପୁର ବିଷୟରେ ଏବେ କଥାବାର୍ତ୍ତା କରୁଥିଲୁ, ଆମେ କିଛି ସୁବର୍ଣ୍ଣପୁରର କିଛି ଅଞ୍ଚଳର ଆମେ ଓଡ଼ିଶା ଦର୍ଶନରେ ସାମିଲ କରିଥିଲୁ, କିନ୍ତୁ ଯେଉଁ ଜିନିଷ ସେ କହିଛନ୍ତି ଆମେ ନିଶ୍ଚିତ ଭାବରେ ସେଟା ଆଗକୁ ଚେଷ୍ଟା କରିବା ଏବଂ ଆମେ କଥା ଦେଉଛୁ ଆପଣଙ୍କୁ ଦର୍ଶକ ବନ୍ଧୁ, ସୁବର୍ଣ୍ଣପୁରର ବିଶଦ ଭାବରେ ଆମେ ଏକ ଦୂରଦର୍ଶନ ରେ ଚିତ୍ର ଉତ୍ତୋଳନ କରି ଆମେ ତାକୁ ଡକୁମେଣ୍ଟାରୀ ପ୍ରାମାଣିକ ଚିତ୍ର
ଯେଉଁ ସବୁ ମନ୍ଦିର ଆମେ କରିଥିଲୁ ତାର ମଧ୍ୟ ଟିକେ ଜଣେଇ ଦଉଛୁ ଦର୍ଶକ ବନ୍ଧୁ, ଯେତେବେଳେ ଆମକୁ ଅଭିମାନ କରିକି ଲେଖିଛନ୍ତି। ଶ୍ରୀ ଶ୍ରୀ କପିଳେଶ୍ୱର ବା ରାମେଶ୍ୱର ମନ୍ଦିର ଏବଂ ଶ୍ୟାମସୁନ୍ଦର କୁଞ୍ଜକୋଟିର ଖମାର ମଠ, ତା ମଧ୍ୟ ଆମେ ସୁଟିଂ କରି ଦେଖିଥିଲୁ, ହୁଏତ କାର୍ଯ୍ୟବଶତ ପାଇଁ ଆମ ଦର୍ଶକ ବନ୍ଧୁ ଦେଖିପାରିନାହାନ୍ତି। ଏବଂ ବୈଦ୍ୟନାଥ ପୀଠ ମଧ୍ୟ ରଖିଥିଲୁ ଆମେ ସୁବର୍ଣ୍ଣପୁର ଜିଲ୍ଲାର
ସାମିଲ କରିଥିଲୁ, ଆଉ ଯାହା ଛାଡ଼ି ଯାଇଛୁ
ତାଙ୍କ ଅନୁରୋଧ ରକ୍ଷା
କରି ଆମେ ନିଶ୍ଚିତ ଭାବରେ ତାକୁ ଚିତ୍ର ଉତ୍ତୋଳନ କରି ପୁଣି ପ୍ରସାରିତ କରିବୁ।
ତେବେ ଏଇଠି ପରବର୍ତ୍ତୀ ଚିଠିକୁ ଯିବା ପୂର୍ବରୁ ଆମର ଏଥରର ପ୍ରଶ୍ନ ଆମ ଦର୍ଶକ ବନ୍ଧୁମାନଙ୍କୁ କହି ରଖୁଛି। ଦର୍ଶକ ବନ୍ଧୁ, ଆମ ପ୍ରଶ୍ନ ଲେଖି ରଖନ୍ତୁ। ଆମ ପ୍ରଶ୍ନ ହେଉଛି, ଏଥରର ପ୍ରଶ୍ନ, ବିଶ୍ୱ ଯକ୍ଷ୍ମା ଦିବସ କେବେ ପାଳିତ ହୁଏ? ପ୍ରଶ୍ନଟିକୁ ଆଉ ଥରେ କହିଦେଉଛି, ବିଶ୍ୱ ଯକ୍ଷ୍ମା ଦିବସ କେବେ ପାଳିତ ହୁଏ?
ତେବେ ଆଶା କରୁଛି ପ୍ରତିଥର ପରି ଏଥର ମଧ୍ୟ ଯେତେ ଶୀଘ୍ର ସମ୍ଭବ ଏହାର ସଠିକ ଉତ୍ତର ଲେଖି ଆମକୁ ପଠାଇବେ, ତାହେଲେ ଆମେ ସଠିକ ଉତ୍ତରଦାତାଙ୍କରେ ତାଙ୍କ ନାମ ଘୋଷଣା
କରିପାରିବା ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ
କରିପାରିବା। ଏଇଟିକୁ ଲେଖିଛନ୍ତି ହେମନ୍ତ ହରପାଲ, ସେ ସିନାପାଲି ନୂଆପଡ଼ାରୁ ଲେଖିଛନ୍ତି। ଓଡ଼ିଆ ଗଳ୍ପରେ ଅଖିଳ ମୋହନ ପଟ୍ଟନାୟକଙ୍କ ରଚିତ ଡିମିରି ଫୁଲ ଦେଖିଲି, ବହୁତ ଭଲ ଲାଗିଲା। ଏବଂ ସେ ଡିମିରି ଫୁଲ କାର୍ଯ୍ୟକ୍ରମ ସମ୍ପର୍କରେ ସେ ଯେଉଁ ଲେଖିଛନ୍ତି, ୟୁଟ୍ୟୁବରେ ଦେଖୁଛନ୍ତି, ସେମିତି ଆପଣଙ୍କ ମତ କାର୍ଯ୍ୟକ୍ରମକୁ ଯଦି ଆମେ ୟୁଟ୍ୟୁବରେ ଅପଲୋଡ଼ କରନ୍ତୁ ତାହେଲେ ଭଲ ହୁଅନ୍ତା ବୋଲି ସେ ତାଙ୍କର ନିଜସ୍ୱ ମତ ବ୍ୟକ୍ତ କରିଛନ୍ତି।
ଆମେ ଏଠି କହି ରଖିବା, କିଛି କିଛି କାର୍ଯ୍ୟକ୍ରମ ଆମର ଆପଣଙ୍କ ମତ ୟୁଟ୍ୟୁବରେ ଅପଲୋଡ଼ ହେଇଛି। ତେବେ ଆଗକୁ ଆମେ ପ୍ରଯୋଜକଙ୍କୁ ମଧ୍ୟ ଅନୁରୋଧ କରିବା ତାକୁ ୟୁଟ୍ୟୁବରେ ଅପଲୋଡ଼ କରିବା ପାଇଁ ଆପଣଙ୍କ ମତ କାର୍ଯ୍ୟକ୍ରମଟି।
ଆଜ୍ଞା। ଦିଲୀପ କୁମାର ଦାସ ଯାଜପୁରରୁ ଏ ଚିଠିଟି ଲେଖିଛନ୍ତି। ଧାରାବାହିକ ସବିତା ଉପରେ ସେ ତାଙ୍କର ମତ ବ୍ୟକ୍ତ କରିଛନ୍ତି, ଖୁବ୍ ମନଛୁଆଁ ହୋଇପାରୁଛି। ତେବେ ଦୟାକରି ତାର ପ୍ରତି ଅଧ୍ୟାୟକୁ ଯଦି ୟୁଟ୍ୟୁବରେ ଅପଲୋଡ଼ କରିବେ ତାହେଲେ ନିଶ୍ଚିତ ଭାବରେ ଆମେ ଉପକୃତ ହୁଅନ୍ତୁ, ଯୋଉଟା ଛାଡ଼ି ଯାଉଛୁ ଦେଖିପାରନ୍ତୁ ବୋଲି ଆମକୁ ଲେଖିଛନ୍ତି।
ବହୁଳ ପରିମାଣରେ ଆମେ କାର୍ଯ୍ୟକ୍ରମକୁ ୟୁଟ୍ୟୁବରେ ଅପଲୋଡ଼ କରୁଛୁ, ଯଦି କିଛି ଛାଡ଼ି ଦେଇଛୁ ସେଟାକୁ ଆମେ ଦେଖିବୁ, ସବିତା କାର୍ଯ୍ୟକ୍ରମର ବିଭିନ୍ନ ଭାଗକୁ ଆମେ ଅପଲୋଡ଼ କରିବୁ।
ଆଜ୍ଞା। ଇଏ ସୁବ୍ରତ ସାହୁ, ସେ ଲେଖିଛନ୍ତି ପଶ୍ଚିମ ଓଡ଼ିଶାର ବେଶ ଜଣାଶୁଣା କମେଡିଆନ ଯୋଗେଶ ଜୋଜୋଙ୍କୁ ନେଇକି ଏକ ସାକ୍ଷାତକାର କାର୍ଯ୍ୟକ୍ରମ କଲେ ଭଲ ହୁଅନ୍ତା ବୋଲି ସେ ତାଙ୍କର ମତ ଦେଇଛନ୍ତି।
ଅନୁରୋଧ ମନେ ରହିଲା, ଆଗକୁ ଆମେ କାର୍ଯ୍ୟକ୍ରମଟିଏ କରିବାକୁ ଚେଷ୍ଟା କରିବୁ।
ଆଜ୍ଞା। ଦୁଃଶାସନ ରଣା, ସିଏ ଦେଉଳି ବୌଦ୍ଧରୁ ଲେଖିଛନ୍ତି। ପଲ୍ଲିଶ୍ରୀରେ ଆମର 13 ତାରିଖ ଯେଉଁ ପ୍ରସାରିତ ହେଇଥିଲା ଗୀତ ତାହା ସୁନ୍ଦର ହେଇଥିଲା। ମକା ଚାଷ ଉପରେ କୃଷି ଆଲୋଚନାରୁ ଅନେକ କଥା ଜାଣିପାରିଲୁ। ସିଏ ପଲ୍ଲିଶ୍ରୀ ଆଉ କୃଷି ଦର୍ଶନର ବୋଧେ ନିୟମିତ ଦର୍ଶକ। ତେବେ ଆଗକୁ ଡାଳୁଅ ଧାନ ଚାଷର 2 ନମ୍ବର ଡୋଜ୍ରେ ସାର ଆଉ ଔଷଧ ପ୍ରୟୋଗ ଉପରେ ଯଦି କିଛି କାର୍ଯ୍ୟକ୍ରମ ପ୍ରସାରଣ କରାଯାଆନ୍ତା ତାହେଲେ ଆମେ କିଛି ଉପାଦେୟ ତଥ୍ୟ ପାଇପାରନ୍ତୁ।
ସେ ଯାହା ଜାଣିବାକୁ ଚାହିଁଛନ୍ତି, ଏଇ ଚିଠିଟିକୁ ଆମେ କାର୍ଯ୍ୟକ୍ରମର ଯିଏ ପ୍ରଯୋଜକ ତାଙ୍କୁ ଆମେ ହସ୍ତାନ୍ତର କରିବୁ। ଆମେ ତାଙ୍କୁ ଅନୁରୋଧ କରିବୁ ନିଶ୍ଚିତ ଭାବରେ ଏଇ ସବଜେକ୍ଟଟିକୁ ନେଇ ସେ କୃଷି ଦର୍ଶନ କାର୍ଯ୍ୟକ୍ରମରେ ସାମିଲ କରିବେ।
ଆଜ୍ଞା। ଏଇଟିକୁ ଲେଖିଛନ୍ତି ଆମର ଜଣେ ଯୁବ ଚାଷୀ, ସିଏ ଦୀପକ ସାହୁ ତାଙ୍କ ନାଁ ଲେଖିଛନ୍ତି। ସିଏ ଯଦି ବା ଯୁବ ଚାଷୀ, ସିଏ ଆମର ସବୁ କାର୍ଯ୍ୟକ୍ରମ ଦେଖନ୍ତି ଏବଂ ଚାଷ କାର୍ଯ୍ୟକ୍ରମ ବିଶେଷ ଭାବରେ ଦେଖନ୍ତି। ଆଉ ସେଥିରେ ସେ ଲେଖିଛନ୍ତି ଆମର ଚାଷ ଚାଷୀର ହସ, ଟମାଟୋ ଚାଷର ନୂତନ ପଦ୍ଧତି, ତାଙ୍କୁ ଏ କାର୍ଯ୍ୟକ୍ରମଟି ବହୁତ ଭଲ ଲାଗିଥିଲା। ଆଉ ସେଥିପାଇଁ ଯୁବ ଉଦ୍ୟୋଗୀମାନଙ୍କୁ ସେ ବଧେଇ ଜଣାଇବା ପାଇଁ ଆମକୁ ଅନୁରୋଧ କରିଛନ୍ତି।
ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଚାଷୀ ଭାଇମାନଙ୍କୁ, ବିଶେଷ କରି ଯେଉଁ ଯୁବ ଚାଷୀ ମାନଙ୍କୁ ଏବଂ ଚାଷୀ ଭାଇମାନଙ୍କୁ ଏବଂ ଉଦ୍ୟୋଗୀମାନଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ ଏବଂ ଆମେ ଅନୁରୋଧ ଜଣାଇବୁ ଏଭଳି ଭାବରେ ସେମାନେ କାର୍ଯ୍ୟକ୍ରମ ଦେଖନ୍ତୁ ଏବଂ କିଭଳି ଭାବରେ ସେମାନେ ଲାଭବାନ ହେଇପାରୁଛନ୍ତି ଆଉ ତାଙ୍କର ମତାମତ ମଧ୍ୟ ଦିଅନ୍ତୁ। ଆମର ବିଶେଷଜ୍ଞମାନଙ୍କଠୁ ପ୍ରଶ୍ନ ପଚାରନ୍ତୁ ଏବଂ ତାଙ୍କର ଯାହା ଜାଣିବାର କଥା ସେ ସବୁ ମଧ୍ୟ ଜାଣନ୍ତୁ।
ନିହାର ରଞ୍ଜନ ନାୟକ, ସେ ପଣସପୁର ବାଲିଚନ୍ଦ୍ରପୁର କଟକରୁ ଲେଖିଛନ୍ତି। ଆମର ଦର୍ଶକ ଦରବାର କାର୍ଯ୍ୟକ୍ରମ ସମ୍ପର୍କରେ ତାଙ୍କର ମତ ରହିଛି। ସେ ଲେଖିଛନ୍ତି ଅନେକ ଦିନ ପରେ ଆମର କାର୍ଯ୍ୟକ୍ରମ ପ୍ରସାରଣ ହେଲା, ତାଙ୍କୁ ବହୁତ ଭଲ ଲାଗିଲା। ତେବେ ସେଇ ଆମର ଆନ୍ତର୍ଜାତିକ ମହିଳା ଦିବସ ଆଉ ଆମର ଦର୍ଶକ ଦରବାର ବିଷୟରେ ଆଉ ଅନେକ ଚିଠି ରହିଛି। ଏଟିକୁ ଲେଖିଛନ୍ତି ଦିବ୍ୟଚରଣ ଭାରିମଲ, ସେ ମୋଟା ଜଙ୍କିଆ ଖୋର୍ଦ୍ଧାରୁ ଲେଖିଛନ୍ତି। ସେ ମଧ୍ୟ ସେଇ ଏକା କଥା ଲେଖିଛନ୍ତି, ଦର୍ଶକ ଦରବାର ଦେଖିକି ବହୁତ ଖୁସି ଲାଗିଲା ଅନେକ ଦିନ ପରେ, ଏବଂ ତା ସହିତ ମହିଳା ଦିବସ ପାଇଁ ଆମର ସମସ୍ତ କର୍ମକର୍ତ୍ତାମାନଙ୍କୁ ସେ ଅଭିନନ୍ଦନ ଜଣାଇବା ସହିତ ଚାହିଁଛନ୍ତି ମହିଳାମାନଙ୍କ ସୁରକ୍ଷା ଆଉ କେମିତି ମହିଳାମାନଙ୍କୁ ସମ୍ମାନ ମିଳୁ।
ନିଶ୍ଚିତ ଭାବରେ ଆପଣଙ୍କ ସହିତ ଏକମତ ହେବି ଭାରିମଲ ବାବୁ। ଆମେ ମହିଳାମାନଙ୍କର ମହିଳା ସପ୍ତାହ, ଆନ୍ତର୍ଜାତିକ ମହିଳା ଦିବସ ଏବଂ ମହିଳା ସପ୍ତାହ ଉପଲକ୍ଷେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରଖିଛୁ। ଆପଣମାନେ ଆଗକୁ ଦେଖନ୍ତୁ ଏବଂ ଆପଣମାନଙ୍କର ମତାମତ ଦିଅନ୍ତୁ।
ଆଜ୍ଞା। ଇଏ ନୀଲିମା ପ୍ରଧାନ, ସେ ଲେଣ୍ଡା ବରପାଲି ବରଗଡ଼ରୁ ଲେଖିଛନ୍ତି। ସେ ମଧ୍ୟ ମହିଳା ଦିବସ ପାଇଁ ଶୁଭେଚ୍ଛା ବାର୍ତ୍ତା ଆମକୁ ଜଣେଇଛନ୍ତି। ତା ସହିତ ସେ ଲେଖିଛନ୍ତି ତାଙ୍କୁ ଆମ ରୋଷେଇ ବହୁତ ଭଲ ଲାଗେ, ଆଉ ସେଥିରେ ଅଦା ହେଙ୍ଗୁ ଖେଚୁଡ଼ି ଆଉ ଖଙ୍ଗା ମାଛ ବେସର ଯୋଉ ହେଇଥିଲା ବହୁତ ଭଲ ଲାଗିଥିଲା।
ଆମେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ଆମର ଭଉଣୀ ଯିଏ ଅଦା ଖେଚୁଡ଼ି କରିଛନ୍ତି ଏବଂ ଖଇଙ୍ଗା ମାଛ ତିଆରି କରିଥିଲେ, ଦେଖୁଥାନ୍ତି ଏଇ କାର୍ଯ୍ୟକ୍ରମଟି, ଖୁସି ହେବେ।
ହେଙ୍ଗୁ
ଆମେ ତାଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛୁ।
ତେବେ ଏଇଠି ଆମର ସମୟର ଇସାରା ଆସିଲାଣି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ହେବ। ତେବେ ଦର୍ଶକ ବନ୍ଧୁ, ଏମିତି ଆପଣଙ୍କ ମତାମତ ଜାରି ରଖନ୍ତୁ ଆଉ ଆମ ପାଖକୁ ମତାମତ ଦେଇ ଚିଠି ଲେଖନ୍ତୁ। ସେଥିପାଇଁ ଆମ ଠିକଣା ହେଉଛି ଆପଣଙ୍କ ମତ ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱର 751005। WhatsApp number 9439167391। Mail ID ddkbbsr@hotmail.com। Facebook ID www.facebook.com/ddodisha। ୟୁଟ୍ୟୁବରେ କମେଣ୍ଟସ୍ ଦେଇପାରିବେ www.youtube.com/c/ddodisha।
ଆମର ଅଫିସିଆଲ ୱେବସାଇଟ୍ ହେଉଛି www.ddkbbsr.gov.in। ଆଜିର କାର୍ଯ୍ୟକ୍ରମକୁ ତାହେଲେ ଏଇଠି ଶେଷ କରି ବିଦାୟ ନେବା ପୂର୍ବରୁ ପୁଣି ଥରେ ରଙ୍ଗର ପର୍ବ ହୋଲି ପାଇଁ ଆଉ ଆନ୍ତର୍ଜାତିକ ମହିଳା ଦିବସ ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ପାଇଁ ବିଦାୟ ନେବା।
ବିଦାୟ ନେବା।
ନମସ୍କାର।
ନମସ୍କାର।